Only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଟିକ୍ ଟିକ୍ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଘରକୁ କୁଣିଆ ଆସୁଛନ୍ତି, ଅଭ୍ୟର୍ଥନା ଖାଇବା ପିଇବାରେ ଯେମିତି କିଛି ଅସୁବିଧା ନ ହୁଏ।
ମଲା, ଏଇଟା କଣ ନୂଆ କଥା କି? ବାବୁଙ୍କ ଘରକୁ ପୁରା ଡେଲି ଡେଲି କେତେ କେତେ ବଡ ଲୋକ ଆଉଛନ୍ତି, ତୁ ଜାଣିନି ବୋଧେ।
ହୁଣ୍ଡି ଲାଗିଲ। ଆଜି ଯୋଉମାନେ ଆସୁଛନ୍ତି ସେମାନେ ସମସ୍ତଙ୍କ ଠାରୁ ଅଲଗା।
ଅଲଗା?
ହଁ, ଅଲଗା। ଆଜି ଯୋଉମାନେ ଆସୁଛନ୍ତି ସେମାନେ ଆମ ବାବୁଙ୍କ କମ୍ପାନୀ ଲୋକ ନୁହନ୍ତି କି କୌଣସି ବେପାରୀ ନୁହନ୍ତି।
ଆଉ?
ସେମାନେ ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ହେଇଟି ତତେ ମୁଁ ଭଲରେ ଭଲରେ କହିଦଉଛି, ସୀତୁ ଦିଦିଙ୍କୁ ଯିଏ ଆଖି ଉଠେଇକି ଚାହିଁବ ତା ଆଖି ଦିଟାକୁ।
କଣ ହେଲା? ହଠାତ୍ ବ୍ରେକ୍ ମାଇଲୁ?
ଏ ସାଧୁ ଭାଇ, ତୁ କଣ କହିଲୁ?
ଏଁ?
ସୀତୁ ଦିଦିକୁ ଦେଖିବାକୁ ଆସିବେ? ତା ମାନେ ସୀତୁ ଦିଦିର ବାହାଘର ହବ, ମତେ ଗୋଟେ ନୂଆ ଶାଢୀ ମିଳିବ। ହଁ, ଏ ଦେଖୁନୁ, ତୁ ଟିକେ ମତେ ସେ କଥାଟା ଖୋଲିକି କହୁନୁ। ତୁ ଖାଲି ଦେଖିବୁ ସାଧୁ ଭାଇ, ମୁଁ ଆଜି ଏମିତି ଆଇଟମ କରିକି ସେମାନଙ୍କୁ ଖାଇବାକୁ ଦେବି, ତାଙ୍କ ମନ ପୁରା ବଧ ହେଇଯିବ।
ସେ କଥା କଣ ମୁଁ ଜାଣିନି? ତୁ ପରା ଯୋଉ ଜିନିଷରେ ହାତ ମାରିଦବୁ ସେ ଜିନିଷ ମିଠା ଲାଗିବ।
ହଁ।
ସେଇଥିପାଇଁ ତ ତୋରି ହାତ ଧରିବି ବୋଲି ମୁଁ ଦିନ ଗଣୁଛି।
ଏ ମା, ଏଇଟା କିରେ ଖରାପ ଲୋକ।
ଖରାପ ଲୋକ?
ଏକୁ ଯଦି କିଏ ଶୁଣିବ?
ତୋର ଯେମିତି ଇଚ୍ଛା ନଥିବ। ମୁଁ ଜାଣିଛି ବା, ମୁଁ ତତେ ଯେତିକି ଭଲ ପାଉଛି ତୁ ବି ମତେ ସେତିକି ଭଲ ପାଉଛୁ। ଏଇ ଶୁଣା, ଏ ପାଖକୁ ଲାଗିଆ।
ଏ, ନାଇଁ, ନାଇଁ।
ଲାଗିଆ।
ନାଇଁ, ମତେ ଲାଜ ଲାଗୁଛି।
ତତେ ମୋର ଆଣ ସୁନା, ପାଖକୁ ଆ। ଆଉ ଟିକେ, ଆଉ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା।
ଆମ ବାବୁ ଘରେ ନାହାନ୍ତି, ତମେ ପଳେଇ ଆସିବ, ଯାଅ। ଏଇ ସାଧୁ ଭାଇ, ଏଇ। ଆଜି ଆମ ଦିଦିକୁ ଦେଖିବା ପାଇଁ ଆସିବେନି ବାବୁ? ଯଦି ଏଇମାନଙ୍କୁ ଦେଖା କରିବେ, ଏଇମାନଙ୍କ ସହିତ ଗପସପ କରିବେ, ଘରେ ଗହଳି ଜମିବ ନା ନାହିଁ? ଏ, ତତେ ମୁଁ ଭଲରେ କହୁଛି, ତୁ ଯା, ଏମାନଙ୍କୁ ଗେଟ୍ ବାହାରେ ଛାଡ଼ି ଦେଇ ଆସିବୁ। ଆରେ ଯାଉନୁ, ଯା। ଆରେ ଯାଉନୁ।
ଆଜ୍ଞା, ଏଇଟା ସୂର୍ଯ୍ୟ ବାବୁଙ୍କ ଘର ତ?
ନାଇଁ, ଏଇଟା ଚନ୍ଦ୍ର ବାବୁଙ୍କ ଘର। ଏ, ତୁ ଠିଆ ହେଇଛୁ କଣ କାଠଟା ଭଳିଆ? ତୋତେ ବାବୁ କେତେବେଳେ କହୁଛି ତୁ ଯା ବୋଲି।
ଚୁପ୍ ରହ ତୁ।
କାଇଁ ଚୁପ୍ ରହିବି? ଆଁ?
ଏଇମାନେ ପରା ଆମ ସୀତୁ ଦିଦିକୁ ଦେଖିବାକୁ ଆସୁଛନ୍ତି।
ହଁ, ଆଉ ଏମାନେ କାହିଁକି ଆମ ସୀତୁ ଦିଦିକୁ ଦେଖ ହଁ? ଆଜ୍ଞା, ପ୍ରଣାମ ଆଜ୍ଞା। ମୋର ଭୁଲ ହେଇଯାଇଛି ଆଜ୍ଞା, ମୁଁ ଜାଣିପାରିଲି।
ନା ନା, ଆଗରୁ ତ ତମେ ଆମକୁ କେବେ ଦେଖିନ, ଜାଣିଥାନ୍ତ ବା କେମିତି?
ଆଉ ଆମ ବାବୁ ଯଦି ଏ କଥା ଜାଣିବେ ନା, ମୋ ଚାକିରି ପୁରା ଯିବ।
ନାଇଁ ନାଇଁ ନାଇଁ, ବାବୁ କାହିଁକି ଏ କଥା ଜାଣିବେ? ଆମେ କାହିଁ ବାବୁକୁ ଏ କଥା କହିବୁ?
ଆଜ୍ଞା।
ନା, ଚନ୍ଦ୍ରବାବୁ ଘରେ ଅଛନ୍ତି।
ଅଛନ୍ତି ଆଜ୍ଞା, ଆପଣ ଆସିବେ ବୋଲି ଆପଣଙ୍କୁ ଅପେକ୍ଷା କରି ବସିଛନ୍ତି। ଖାସ୍ ଆଜି ସବୁ କାମ ବାତିଲ କରିଛନ୍ତି ଆଜି ଆପଣ ଆସିବେ ବୋଲି। ଏଇ ଶୁଣା, ଯା, ବାବୁମାନଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କର, ଯା। ଯା। ଆସନ୍ତୁ ଆଜ୍ଞା। ଆପଣ ଏଇଠି ବସନ୍ତୁ, ମୁଁ ବାବୁଙ୍କୁ ଡାକି ଦଉଛି। ଆସନ୍ତୁ ବାବୁ, ବସନ୍ତୁ।
ଓ ସାରିଆ, ଆଲୋ ସତରେ କଣ ଆମ ପୁଅ ଏଇ ଘରେ ବାହା ହବ?
ଘର ତ ନୁହଁ ଯଦି ଇନ୍ଦର ଭୁବନ।
ରାଣୀ ଚାକର।
ଘର ଆଗରେ ଥୁଆ ହେଇଛି ଦାମୀ ଦାମୀ କାର।
ଲୋ, ମୋ ଗୋଡ଼ ତଳେ ଲାଗୁନି ଲୋ ସାରିଆ।
ଆଉ ମୁଁ ପରା ଆକାଶରେ ଉଡୁଛି।
ମୋର ଟିକେ ଆକାଶରେ ଉଡ଼ିବାକୁ ମନ ହଉଛି।
କଣ ଉଡ଼ାଜାହାଜ ମଗେଇବି?
ନାଇଁ ଲୋ, ବଡ ଲୋକମାନେ ସେ ଆକାଶରେ ଉଡ଼ିବା ପାଇଁ ଉଡ଼ାଜାହାଜ ଦରକାର। ମୋ ଭଳି ଲୋକମାନେ ଆକାଶରେ ଉଡ଼ିବା ପାଇଁ ଏଇଟା
କଣ? ଏଇ, ବନ୍ଧୁ ଘର ତାକୁ କାଇଁ ଆଣିକି ଆଇଛ?
କରନା ଲୋ, ମନା କରନା ଲୋ ସାରିଆ।
ତାକୁ କାଇଁ ଆଣିକି
ଲୋକେ ଦି ଲୋକ ମାରିବ।
ମରିଗଲା, ମଦ ପିଇ ମରିଗଲା। ସେଇଟା ମରିଗଲାନି ଯେ ପୃଥିବୀରୁ ଗୋଟେ ଅଳିଆ ହଟିଗଲା। ଯୋଉମାନେ ମଦ ପିଅନ୍ତି ସେମାନଙ୍କର ମରିଯିବା ଉଚିତ।
ତମେ ଭଲ ଭାବରେ ଜାଣିଛ, ଯୋଉମାନେ ମଦ ପିଅନ୍ତି ମୁଁ ସେମାନଙ୍କୁ ନର୍କ ଠାରୁ ବି ଘୃଣା କରେ। ହଁ, ଆଇନ ଯଦି ମତେ ପରମିଶନ ଦିଅନ୍ତା ସବୁ ମଦୁଆ ମାନଙ୍କୁ ମାରିଦବା ପାଇଁ, ତାହେଲେ ସେମାନଙ୍କୁ ଲାଇନ କରି ଛିଡା କରେଇ ମୁଁ ସେମାନଙ୍କୁ ଡାଇରେକ୍ଟ ସୁଟ୍ କରିଦିଅନ୍ତି। ନାଇଁ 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 ନାଇଁ, ସେଇଟା ମଦ ପିଇ ମରିଛି ମାନେ ତାକୁ ଗୋଟେ ଟଙ୍କା ବି କମ୍ପେନସେସନ ଦେବିନି। ହଁ। ନାଇଁ।
ମୁଁ ପିଇନି ଆଜ୍ଞା। ଏ ମୋ ସ୍ତ୍ରୀ ସାରିବା ପଚାରୁନାହାନ୍ତି, ମୁଁ ପିଇନି।
ହଁ ଆଜ୍ଞା, ସେ ସତ କହୁଛନ୍ତି, ସେ ପିଇ ନାହାନ୍ତି।
ମୁଁ ପଚାରୁଛି, କିଏ ତମାନେ?
ମୁଁ ଶିବା ପଣ୍ଡା, ଏ ମୋ ସ୍ତ୍ରୀ ସାରିଆ। ଆମେ ସମ୍ପଦର ନନା ବୋଉ।
ଓ, ଆପଣମାନେ ସମ୍ପଦର ନନା?
ଆଜ୍ଞା।
ଆଉ ସେଠି ଛିଡା ହେଇଛନ୍ତି କଣ? ଆସନ୍ତୁ, ଏଇଠି ବସନ୍ତୁ, ବସନ୍ତୁ, ବସନ୍ତୁ। ସାଧୁ ସୁନା, ଆରେ ଆମ ବନ୍ଧୁ ଆସି ପହଞ୍ଚି ଗଲେଣି। ସେମାନଙ୍କ ପାଇଁ କଫି କି କୋଲ୍ଡ ଡ୍ରିଙ୍କସ ନେଇ ଆସ। ଆରେ ସଦା, ଆରେ ସେ ଟିଭି ସାଉଣ୍ଡଟା ଟିକେ ବନ୍ଦ କର ନା, ବଦମାସଟାକୁ ପାରି ହବନି।
ଦାଦା, ଦାଦା, ରିମୋଟ ଦିଅ, ମୁଁ ଟିଭି ଦେଖିବି। ଦାଦା, ଦିଅ, ଦାଦା, ଦାଦା, ଦାଦା।
କଣ ହେଲା?
ଦାଦା।
ଆରେ ମୁଁ ପଚାରୁଛି ବା, କଣ ହେଲା ବୋଲି?
ଦାଦା, ଦୈତାରୀ ପଣ୍ଡା।
ସେ ପୁଣି କିଏ?
ସମସ୍ତେ କୁହନ୍ତି ସିଏ କୁଆଡେ ଯାତ୍ରା ଟାଇଗର।
ଯାତ୍ରା ଟାଇଗର? ସଞ୍ଜୁ, ତୁ କଣ କହୁଛୁ? ମୁଁ ତୋ କଥା କିଛି ବୁଝିପାରୁନି।
ଦାଦା, ଇଏ ପରା ଟିଭିରେ ଏବେ ଡାଇଲଗ କହୁଥିଲେ।
ଆପଣ ବା କହୁଥିଲେ ଆପଣ ଶିବା ପଣ୍ଡା ବୋଲି, ହେଲେ ମୋ ପୁତୁରା ଏମିତି କଣ କହୁଛି? ଆପଣ ବର୍ତ୍ତମାନ ଟିଭିରେ ଡାଇଲଗ କହୁଥିଲେ?
ଆପଣଙ୍କ ପୁତୁରା ଠିକ କହୁଛନ୍ତି ଆଜ୍ଞା।
ଆଚ୍ଛା।
ସେ ଯାହାକୁ ଟିଭିରେ ଦେଖିଲେ ସେ ହଉଛନ୍ତି କୋଣାର୍କ ଗଣନାଟ୍ୟର ଭିଲିଆନ ଦୈତାରୀ ପଣ୍ଡା।
ଆଚ୍ଛା।
ସେ ଆମ କୁଟୁମ୍ବର, ମୋ କକେଇ ପୁଅ। ତାଙ୍କ ଚେହେରା ସହିତ ମୋ ଚେହେରା ଟିକେ ମିଶିଯାଉଛି ତ, ସେଥିପାଇଁ ଆମ ପୁତୁରା ମତେ ଦୈତାରୀ ପଣ୍ଡା ବୋଲି କହୁଛନ୍ତି।
ଖାଲି କଣ ଆପଣଙ୍କ ପୁତୁରା? ତାକୁ ଯିଏ ଦେଖନ୍ତି ସିଏ ଭାବନ୍ତି ଦୈତାରୀ ପଣ୍ଡା ବୋଲି।
ଆଚ୍ଛା।
ହଁ, ଇଏ ପରା ମତେ ଯୋଉଦିନ ଦେଖିବାକୁ ଯାଇଥିଲେ, ମୁଁ ପୁରା ଭାବିଥିଲି ଇଏ ଦୈତାରୀ ପଣ୍ଡା ବୋଲି।
ସବୁଠାରୁ ବଡ କଥା ଆଜ୍ଞା, ମୁଁ ଡ୍ରାମାରେ ଭିଲିଆନ ରୋଲ କରେ, ଦୈତାରୀ ପଣ୍ଡା ଭଳିଆ ଡାଇଲଗ ବି କହେ ଆଜ୍ଞା।
ହଁ। ଆରେ ବା!
ମତେ ନା ଦୈତାରୀ ପଣ୍ଡା ଡାଇଲଗ ଶୁଣିବାକୁ ବହୁତ ଭଲ ଲାଗେ। ଦାଦା, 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 ତାକୁ କୁହ ନା ମତେ ଡାଇଲଗ ଶୁଣେଇବେ।
ସଞ୍ଜୁ, ଅବାଧ୍ୟ ହନା, ମୁଁ ତାଙ୍କୁ କହିବି, ସେ ପରେ ତୋତେ ଡାଇଲଗ କହି ଶୁଣେ।
ନା ନା, ଏବେ କହିବେ, ଏବେ। ନହେଲେ ମୁଁ ରାଗି ଯିବି, ଖାଇବିନି, ଟିଭି ଭାଙ୍ଗିଦେବି।
କଣ କହିଲୁ? ଟିଭି ଭାଙ୍ଗିଦବୁ? ଦେଖିବ ଆଜ୍ଞା।
ରାଗନ୍ତୁନି ଆଜ୍ଞା।
ସେ ଯଦି ଶୁଣିବାକୁ ଚାହୁଁଛନ୍ତି ତାହେଲେ ଇଏ ଶୁଣେଇବେ। ଏଇ, କହୁନ।
କୋଉ ଡାଇଲଗ କହିବି ଲୋ?
ସ୍ୱର୍ଗତ ଅନନ୍ତ ସାରଙ୍କ ନାଟକ ଝିଅ ଦଶମ ନାଟକରୁ ଗୋଟେ କହୁନ।
ବାପା, ସେ ନାଟକ ମୋର ମନେ ଅଛି ନା କୋଉ କାଳ ନାଟକ?
କଣ? ମନ ପକେଇକି ତୋ ଛୁଆଟା ବୁଝିଯାଉ।
ହଁ, କହୁଛି ଆଜ୍ଞା। Beauty is only to enjoy, not to touch. But for myself, beauty is only to touch, not to enjoy. ସୁନ୍ଦର ଫୁଲଟାକୁ ଦୂରରୁ ଦେଖିବାର କିଛି ମାନେ ନଥାଏ। ପାଖରେ ଦେଖି ସାରିବା ପରେ କିଛି ସମୟ ପାଇଁ ହାତରେ ରଖି ତା ସ୍ପର୍ଶଟାକୁ ଅନୁଭବ କର। ତାପରେ ତାକୁ ଠିକ ଠିକ କରି ଡିସେକ୍ସନ କରି ଦେଖ, ଫୁଲଟା ଭିତରେ ଏତେ ବିୟୁଟି ଥିଲା କୋଉଠି?
ଏ ବା, ଆପଣ ତ ଫାର୍ଷ୍ଟ କ୍ଲାସ ଡାଇଲଗ କହୁଛନ୍ତି।
ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ।
କହୁଛି ଆଜ୍ଞା, ଗୋଟେ କଂସ ନାଟକ କରିଥିଲି, ସେ ଡାଇଲଗଟା କହୁଛି।
ହଁ, ମୁଁ କଂସ,
ଦ୍ୱାପର ଯୁଗର କଂସର ପ୍ରେତାତ୍ମା। ସେ କଂସ ମହାରାଜ, ମୋ କଂସ ମର୍ଦ୍ଦରା। କାହିଁ କାହିଁ ମୋ ଶତ୍ରୁ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ?
ଖରା ହଉଛି।
ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଖରା ହଉଛି, ବର୍ଷା ହଉଛି, ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହା ହଉଛି, ଦୈତାରୀ ପଣ୍ଡା ବାହା ହଉଛି।
ଆରେ ବାহ, ଆପଣ ଭଲ ନାଚି ବି ପାରୁଛନ୍ତି।
ଆଜ୍ଞା, ସେ ଭଲ ନାଚେ ଆଜ୍ଞା। ଇଏ 35 ବର୍ଷ ତଳେ ତାଙ୍କ ଗାଁକୁ ମୁଁ ଡ୍ରାମା କରିବାକୁ ଯାଇଥିଲି।
ଆଚ୍ଛା ଆଚ୍ଛା।
ଡ୍ରାମା ବାଲା ପାଖରେ ତ ପଇସା ପତ୍ର କିଛି ନଥାଏ।
ହୁଁ।
ସେ ଡ୍ରେସ୍ ବଦଳରେ ତାଙ୍କ ଗାଁ ପିଲାକୁ ନେଇ ନଚଉଥାନ୍ତି। ତା ଭିତରେ ସାରିଆ ବି ନାଚୁଥାଏ।
ହଁ।
ସାରିଆ ଲୋ, କଣ ସେ ଗୀତଟା ନାଚୁଥିଲୁ ଲୋ? କଣ ସେ ଗୀତଟା କହୁନୁ?
ମୁଁ ଜାଣିନି, ଯା।
ଆରେ ସମୁଦୁଣୀ, କହିଦିଅ କହିଦିଅ, ମୁଁ ପୁରା ତମ ସମୁଦି, ଏଥିରେ ଲାଜ କରିବାରେ କଣ ଅଛି?
ଲାଜ କରିବାର କଣ?
କହିଦିଅ ସେ ଗୀତଟା।
କହିବି, ସେଦିନ ଚାନ୍ଦିନୀ ରାତିରେ ସେ ପୁନେଇ ତିଥିରେ।
ହଁ, ଆଲୋ, ନାଚିକି କହିଦଉନ।
ଏମିତି ମିଳିତା ତମକୁ ଲାଜ ମହତ କିଛି ଅଛି?
ଆରେ ସମୁଦୁଣୀ, ଏଥିରେ ଲାଜ କରିବାରେ କଣ ଅଛି?
ସେ କୋଉ କରନ୍ତୁ, ସେ ପରା ଆମ ସମାଜର ଶ୍ୱଶୁର।
ହଁ, ତମକୁ ମୋର
ସମୁଦି କହିଦେଲେ ଆମ ରାନା ପକେଇଲେଣି। ଦେଖ କହୁଛୁ, ସମୁଦି ରାନା ପକେଇଲେଣି। ତାପରେ ତୁ ଯଦି ନ ନାଚିବୁ ମୁଁ
ନାଚିବି।
ହଁ।
ହଉ ହେଲା।